କେନ୍ଦ୍ରାପଡ଼ା ଜିଲ୍ଲାରେ ମହିଳା କନେଷ୍ଟବଳ ଜଣେ କର୍ତ୍ତବ୍ୟରତ ଓ୍ବବମିଡିଆର ସାମ୍ବାଦିକଙ୍କୁ ପୋଲିସ ଅଧିକାରୀ, ବିଜେପି ନେତାମାନଙ୍କ ଉପସ୍ଥିତିରେ ସର୍ବସମ୍ମୁଖରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଘଟଣା ଏବେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ମହିଳା କନେଷ୍ଟବଳଙ୍କ ଏତାଦୃଶ କାର୍ଯ୍ୟ ସମସ୍ତ ପୋଲିସ ବିଭାଗକୁ ବଦନାମ କରିଛି। ରାଉରକେଲା ଓ୍ବବମିଡିଆ ସାମ୍ବାଦିକ ସଂଘ ଏହି ଘଟଣାକୁ ଦୃଢ ନିନ୍ଦା କରିବା ସହ ଏହି ଘଟଣାରେ ସଂପୃକ୍ତ ମହିଳା କନେଷ୍ଟବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ରାଉରକେଲା ଏସପି ଶ୍ରୀ ମୁକେଶ କୁମାର ଭାମୋଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ରାଉରକେଲା ଓ୍ବବମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ସମସ୍ତ ସଦସ୍ୟମାନେ ମିଳିତ ଭାବେ ଯାଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏସପିଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିବା ସହ ଆଲୋଚନା କରିଥିଲେ। Bureau report, Nagaraj news.